ହେଉଛି ସୁଶୀନ୍ଦ୍ର ଖରା, ଗାଁ ନାଁ ସମିଳି, ପୋଷ୍ଟ ବାଡେଲ, ପଞ୍ଚାୟତ ଅତଣ୍ଡା, ବ୍ଲକ ନନ୍ଦପୁର, ଜିଲ୍ଲା କୋରାପୁଟ। ଆଜ୍ଞା, ଆମେ ତ ଆଗରୁ ଚାଷ ଟିକେ ଟିକେ କରି ଚାଲୁଥିଲୁ, ହେଲେ ଆମକୁ କିଛି ପଇସା ପତ୍ର ଇନକମ୍ ହେଉନଥିଲା। ଏବେ ମଡ଼େଲ ଫାର୍ମ ହିସାବରେ ଚାଷ କରୁଛୁ। ସେଥିରୁ ଆମେ କଦଳୀ ଗଛ ଲଗେଇଛୁ, ଆଉ ଅନ୍ୟ ବାଇଗଣ, ମରିଚ, ଟମାଟୋ, ଫୁଲକୋବି, ଅଦା ଅନେକ ପ୍ରକାର ଟିକେ ଟିକେ ବି ଚାଷ କରୁଛୁ। କରିକିରି ବର୍ଷକୁ ମିନିମମ୍ ବର୍ଷା ଚାଷରେ ଗୋଟେ 30,000 ଟଙ୍କା ପାଉଛୁ, ଆହୁରି ଖରା ଚାଷରେ ଗୋଟେ 25-30 ହଜାର, ତାପରେ ଖରାଦିନିଆ ଆଉ ଗୋଟେ 30-40 ହଜାର, ଏମିତି ପାଇକିରି ବର୍ଷକୁ ମିନିମମ୍ 80,000, ଲକ୍ଷେ। କେବେ ବର୍ତ୍ତମାନ ବେଶୀ ଟିକେ ଚାଷ ହେଲା, ଭଲ ହେଲା ବର୍ଷ 1,20,000 ଏମିତି ପାଉଛୁ। ଆଉ ଏମିତି ଚାଷ କରିକି ନିଜେ ତ ପନିପରିବା ଚାଷ ହେଉଛି, ଘର ପାଇଁ ସବୁବେଳେ ବ୍ୟବହାର କରୁଛୁ, ତାପରେ ହାଟରେ ନେଇକରି ସପ୍ତାହ ସପ୍ତାହରେ ବିକା ହେଉଛି। ଏମିତି ବିକିକିରି ଘର ପରିବାର ଫ୍ୟାମିଲି ଚଳୁଛୁ। ଆଉ ବର୍ତ୍ତମାନ ତ କଦଳୀ ଗଛର ଆମର ହେଇନି, ହେଲେ ସେଥିରୁ ଯାହା 300ଟା ଗଛ ଲଗା ହେଇଛି ଆମର, ସେଥିରୁ କାନ୍ଧିକୁ ମିନିମମ୍ 300 ଟଙ୍କା ଲେଖା ଗଲେ ବି 300 ଗଛର କେତେ 80-90 ହଜାର ଟଙ୍କା ଆଇବ ବର୍ଷକୁ। ଏମିତି ହେଇକିରି ଚାଷ ଆମେ କରିଚାଲିଛୁ। ଆଉ